80,000 ପରିବାର ଆଜ୍ଞା ଗୋଟେ ଜିନିଷ ମର୍ଗେଜ୍ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, କି ଆପଣଙ୍କର ହେଉଛି ଡାଇଭର୍ଟ କିଛି କରିପାରୁନାହାନ୍ତି। 80,000 ପରିବାର ସେ କେବଳ ଆପଣଙ୍କର ଧରିକି ରହିଛନ୍ତି ସେ କାଗଜ ଖଣ୍ଡକରେ। ଯେଉଁମାନେ ମଠରୁ କିଣିଛନ୍ତି ଦୀର୍ଘ 50 ବର୍ଷ ତଳେ, ଯେଉଁମାନେ ମଠରୁ କିଣିଛନ୍ତି, section 19 approval from endowment commissioner. Endowment commissioner ହେଉଛନ୍ତି ଓଡ଼ିଶା ସରକାର। ଏଣ୍ଡାମେଣ୍ଟ କମିଶନର ପରମିସନ୍ ନେଇକି ଜମି କିଣିଲେ। ବର୍ତ୍ତମାନ ସେ ଜମି ପଟ୍ଟା ହେବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ହେଇଗଲା। ଯଦି ଜଗନ୍ନାଥ ମହାପ୍ରଭୁ ହେଇଗଲା, ତାହେଲେ ତୁମେ ଖଜଣା ନିଅ, ଆମେ ପ୍ରଜା ହେବୁ, ତୁମେ ଆମକୁ NOC ଦିଅ ଏବଂ ପଟ୍ଟା ଦିଅ। ସେଇଟା ବି ହେଉନି। କିନ୍ତୁ ପୂର୍ବତନ ସରକାର ଗୋଟେ ୟୁନିଫର୍ମ ପଲିସି କରିଥିଲେ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ, ସେତେବେଳେ ସେ 1000 ଟଙ୍କା କରିଥିଲେ। କିନ୍ତୁ ସେସବୁ ଜିନିଷ ରହିଗଲା ପୁରୁଣା ଥାକରେ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ, ଆମର ଯେଉଁ ଟିମ୍ ମିଶିଥିଲା ପୂର୍ବତନ ଜିଲ୍ଲାପାଳ ବର୍ମାଙ୍କ ସାଙ୍ଗରେ, ସେ ଦୁଇ ଜଣ OSDକି ନିଯୁକ୍ତି କରିଥାନ୍ତେ କହିଥିଲେ ଏବଂ ପଟ୍ଟା NOC ଦେଇଥାନ୍ତେ, ପଟ୍ଟା ହେଇଥାନ୍ତା। ସିଏ ବି ଶୀତଳ ଭଣ୍ଡାରରେ ରହିଗଲା। ଇଲେକ୍ସନ୍ ଡିକ୍ଲାର ହେଇଗଲା, ବନ୍ଦ ହେଇଗଲା। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିଛୁ। ପୁରୀ ସହରର 80,000 ପରିବାର ନ୍ୟାୟ ପାଇବା ପାଇଁ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଅଛନ୍ତି। ତେଣୁ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଆମେ 80,000 ପରିବାର ଯାଇକରି ମନ୍ଦିର ଅଫିସ୍ ଆଗରେ ବସିବୁ। ଜୟ ଜଗନ୍ନାଥ।
ହଁ, ମୁଖ୍ୟମନ୍ତ୍ରୀ ଦେଖାଗଲେ। ମୁଖ୍ୟମନ୍ତ୍ରୀ ଦେଖାଗଲେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ ଆମର ଯେଉଁ ଅଛନ୍ତି ଅରବିନ୍ଦ ପାଢ଼ୀ, ଯିଏ ଅଛନ୍ତି ସିଏ ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ରେଭିନ୍ୟୁ ସେକ୍ରେଟାରୀ ଏବଂ ମନ୍ଦିର ପ୍ରଶାସକ ସିଏ ଅଛନ୍ତି। ସେ ଦେଖାକଲେ, ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ସେ କହିଲେ, ମୁଁ ଏ ବର୍ଷ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ପୁରୀ ସେଠି ଯାଇକରି କଥାବାର୍ତ୍ତା ହେବି, ଆମେ ସେ ବିଷୟରେ ଆଗଉଛୁ, ଏହା ତ କହିଲେ। ଅଭିଯୋଗ ଥିଲା ଯେ ପୁରୀ ସହରବାସୀଙ୍କର ସମସ୍ତ ସମ୍ପତ୍ତି, ଯେଉଁମାନେ ଘର ଦ୍ୱାର କରିକି ଅଛନ୍ତି, ସେଗୁଡ଼ାକ ସବୁ ମଠ ସମ୍ପତ୍ତି ଥିଲା ଆଗରୁ। ଇଏ ତାକୁ କ'ଣ କଲେ? ମଠ ସମ୍ପତ୍ତିଟାକୁ ଜଗନ୍ନାଥଙ୍କ ସମ୍ପତ୍ତି କରିଦେଲେ ଇଏ ସମୟରେ ସେ ଜଗନ୍ନାଥ ନା, ତା ପୂର୍ବ ସମୟରେ। ହଁ, କହିଦେବି ଟିକେ ଆଜ୍ଞା।
ପୁରୀ ସହରରେ ଜଗନ୍ନାଥ ହେଲେ ମେନ୍। କେବଳ ପୁରୀ ସହର ନୁହଁ, ପୃଥିବୀର ଦେବତା ସେ, ସମସ୍ତଙ୍କ ଦେବତା। ଯିଏ ଲୋକ ଯେତେବେଳେ ଆଗେ ଆସୁଥିଲେ, 1100 1200 ବର୍ଷ ତଳ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ ଦେଉଥିଲେ, ସମ୍ପତ୍ତି ଦେଉଥିଲେ, ସୁନା ଦେଉଥିଲେ। ଏବେ ଯେଉଁ ହୁଣ୍ଡି ହେଇଛି, କିନ୍ତୁ ହୁଣ୍ଡିରେ ପଶିପାରିବନି, ଜମି ପଶିପାରିବନି, କାଗଜପତ୍ର ପଶିଯାଉଛି। ସେଇ ହିସାବରେ ଥିଲା। ମଠର ବି ମହନ୍ତମାନେ ବି ଦାୟିତ୍ୱରେ ଥିଲେ। ଆମେ ପୁରୀ ସହର ଯେଉଁ ଆମର କହିଲେ ପୂର୍ବତନ ଚେୟାରମ୍ୟାନ୍ ଯେ 80,000 ପରିବାର ସେଇ ଜଗନ୍ନାଥ ସମ୍ପତ୍ତି ଏଣ୍ଡାମେଣ୍ଟ କମିଶନ ପରମିସନ୍, ତାପରେ ମଠ ପରମିସନ୍, ସବୁ ରେଜିଷ୍ଟର ଦଲିଲ ହେଇକରି ବି ପଟା ପାଇଥିଲେ। କିନ୍ତୁ 92 ମସିହାରେ ଓଡ଼ିଶା ସରକାରଙ୍କର ଗୋଟେ ହେଲା ସର୍କୁଲାର ଯେ ସବୁ ସମ୍ପତ୍ତି ଦିଅଙ୍କ ନାଁରେ ରହିବ, ଜଗନ୍ନାଥ ମହାପ୍ରଭୁ, ଆଉ କାହାର କେହି ରହିବନି ପରିଚାଳନା କମିଟି।
ଭୂ ସମ୍ପତ୍ତି ସୁରକ୍ଷା ପରିଷଦ 2003 ମସିହାରୁ ଆରମ୍ଭ ହୋଇଥିଲା। ସେଥିରୁ ଆମେ ଯେଉଁ ଥରେ ମୁଖ୍ୟମନ୍ତ୍ରୀ ଯିବେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ବୋଲି, ମୁଁ ହେଉଛି ବିଜେଡ଼ି ଲୋକ ଥିଲି ଆଜ୍ଞା, ବିଜେଡ଼ି ଚେୟାରମ୍ୟାନ୍ ଥିଲି। ମୁଖ୍ୟମନ୍ତ୍ରୀ ଦର୍ଶନ କରିବାକୁ ଗଲେ ଯେତେବେଳେ, ସେତେବେଳେ ଆମେ ବନ୍ଦ କଲୁ ସମସ୍ତେ, ମାନେ ସେତେ ପୁରା ନାଲି ଗାଡ଼ି ବନ୍ଦ କରିଦେଇଥିଲୁ। ଏଇ ଆନ୍ଦୋଳନ ଏମିତି ହେଇଥିଲା ଯେ ଆମେ ନାଲି ଗାଡ଼ି ବନ୍ଦ କରିଦେଲୁ, ଆଉ କେହି ଗଲେନି ମୁଖ୍ୟମନ୍ତ୍ରୀଙ୍କ ଇଏ, କେହି ଆଉ ଗଲେନି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ସେଥିପାଇଁ ଆଜ୍ଞା ମୋର ମାନେ ML ଟିକେଟ୍ଟା ବି କଟିଗଲା। ମୋତେ କହିଲେ ଯେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ, "ଟିକେଟ୍ के लिए आए नहीं, मुझे एंट्री कर दिया ना पुरी को, ଟିକେଟ୍ के लिए चला आया।" ଏ ମୋତେ ଏ କଥା ଡାଇରେକ୍ଟ, ସେ ମୋତେ ଭାରି ଭଲ ପାଆନ୍ତି। ସେ ପୁରୀ ଗଲା ମାନେ ମୋତେ ଡାକନ୍ତି, ମୁଁ ତାଙ୍କ ସାଙ୍ଗରେ ଗଲେ ସେ ମନ୍ଦିର ଭିତରକୁ ଯାଆନ୍ତି। ସେ କହିଲେ ତ ଡାକିଲେ ତାଙ୍କୁ, ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଲେ, କହିଲେ ଅରବିନ୍ଦ ଷ୍ଟେପ୍ ନେବା ପାଇଁ ଅରବିନ୍ଦ ପାଢ଼ୀ କହିଲେ ଅଛି ତ ଆମେ କ'ଣ କରିବୁ? ଆମେ ତ ଆସିଛୁ, ଭରସା ଅଛି ବୋଲି କ'ଣ କରିବୁ?
ଗୋଟେ ଲିଗାଲ କୋଶ୍ଚିନ୍ ରହିଯାଇଛି। ଏ ସବୁ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁ ହେଲା, ଯୋଡ଼ିଏ ଆଇନ ଥିଲା। ଜଗନ୍ନାଥ ଟେମ୍ପଲ୍ ଆକ୍ଟ ଆସିଲା 1954ରେ। ତାପରକୁ ଥିଲା ଆମର ଓଡ଼ିଶା ମାନେ ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ ଥିଲା। ଏ ସବୁ ସମ୍ପତ୍ତି ଯାହା ଥିଲା, ମାନ୍ୟବର ସୁପ୍ରିମକୋର୍ଟ 2015 ଗୋଟେ ଜଜମେଣ୍ଟ, ତା କପି ବି ସମସ୍ତେ ଜାଣିଛନ୍ତି। କହିଲେ ନାଇଁ, ଜଗନ୍ନାଥ ପୁଣି ଜଗନ୍ନାଥ ନାଁ ରହୁ। ଆମେ ନୂଆ ଆଇନ ଅନୁସାରେ ଆମେ ସୁପ୍ରିମକୋର୍ଟ ଜଜମେଣ୍ଟ ଆଇନ ହେଇଗଲା। ଆମେ ବର୍ତ୍ତମାନ ଯୋଡ଼ିଏ କଥା କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛୁ ଯେ ଆମକୁ ଯେଉଁ ୟୁନିଫର୍ମ ପଲିସି 2003 ଯାହାକୁ କହିଲେ ମୋର ପୂର୍ବତନ ଇଏ ମାନେ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ଯେ ସେ ଅନୁସାରେ ଆମକୁ ଟେନାନ୍ସ କରାଯିବ ଏକ, ନହେଲେ ୟୁନିଫର୍ମ ପଲିସି 2003ରେ ଯାହା ହେଇଛି ସେ ଅନୁସାରେ ଏ ଲୋକଙ୍କୁ ଦିଆଯାଉ ପଇସା। ଆମେ ରାଜି ଅଛୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ତ ଦାନ ଦେଇପାରିବୁନି, ଆମେ ଦବୁ ପ୍ରଣାମୀ। ଆମ ୱାର୍ଡ଼ ହେଲା ପ୍ରଣାମୀ ଜଗନ୍ନାଥଙ୍କୁ।
ଶହ ବର୍ଷ ଧରିକିରି ଅଛନ୍ତି ଲୋକ, ଶହ ଶହ 500 ବର୍ଷ।